ଯେତେ ମାଟି ନେସିଲେ କ'ଣ ହବ? ସେ ଫାଟି ଫାଟି ଯିବ ନା ଆଉ।
ସମସ୍ତେ
ଦେଲେ ସେ କଣ ହଉଛି?
ଯିଏ ଖାଇଛି ତାର ଝାଡା ବାନ୍ତି ହେଇକି।
ଆଉ
ତମ କାମ।
ଦେ ହଁ, ଆମ
ଏବେ ଖୋଲି ସାଙ୍ଗେ ସାଙ୍ଗେ।
ଗୋଟେ ଘର ଭଳିଆ ହେଇଛି, ତା ଦେହରେ ଚଢିକି ଯାଇକି।
ରାତି ପାଇଲା, ସକାଳୁ ଆସିକି ଏଇ ରୁମରେ ପଶିଲା। ହାଁ।
ଆଉ କଣ କରିବ? ନହେଲେ ତ ସେ ରୁମରେ ଭଲ ଲାଗେ ନା ତମ ରୁମରେ ଭଲ ଲାଗେ?
ହେଲା, ଏଇ ରୁମଟା ଭଲ କାହିଁ? ଏ ରୁମରେ କଣ ଅଛି ସେ ରୁମରେ ନାହିଁ?
ଆମର ପର୍ଦ୍ଦାଫାଶ ହବନି।
ଆଉ
ପର୍ଦ୍ଦାଫାଶ ହେଲେ ଜାଣିପାରିବେ।
ପର୍ଦ୍ଦାଫାଶ କରିବା କଥା ନା। ଆମର ଏଇଠି ଗୋଟେ ପିକନିକ ବାହାରିଲାଣି। କୋଉଠିକି ଯାଉଛୁ?
ଅଂଶୁପା, ଅଂଶୁପା ଯିବୁ, ସେଠି ବାଙ୍କି ଚର୍ଚ୍ଚିକା ଯିବୁ, ଆଉ ଗୋଟେ ଜାଗା ରାଜା କଣ।
ଶାରଳା ମନ୍ଦିର ଯେମିତି, ବାଙ୍କି ଚର୍ଚ୍ଚିକା ମନ୍ଦିର ସେମିତି, ମାନେ ଯେମିତି ଗାଁ ଭିତରେ ଘର ମନ୍ଦିର ସେମିତି।
ତମେ କେକ୍ ରଖ।
ତମ ଏଇଟା ତମେ କାନ୍ଦିବ କଣ?
ନା, ମୁଁ କାନ୍ଦିବି।
କ୍ଲିପ୍ ଦିଟା।
ଏଇ କ୍ଲିପ୍ ତାହେଲେ କାହିଁ କିଣିଥିଲୁ? ଗୋଟେ ଭଲଟା କିଣି ଦେଇଥାନ୍ତ।
ଏଇ 10 ଟଙ୍କା। ଏଇ ତାପରେ କଣ ଭଲ ଥିଲା କି?
ନାଇଁ ନା, ତାପରେ ବଡ ବଡ ଥିଲା, ଭଲ ଭଲ।
ସେଗୁଡା 20 ଟଙ୍କା ଭଳିଆ ପାଇଁ ଏଇ ଯୋଉ ଝିଅଟା ହେଇଥାଏ, ତାପରେ ଏତେ ଟଙ୍କା କ୍ଲିପ୍।
ତମେ ଯାଇଥାନ୍ତ ଭାରି ହେଲେ, ତମେ କହିଥାନ୍ତ ଯେ ପ୍ୟାରେଣ୍ଟସ୍ ମାନଙ୍କୁ ନିଅ।
ନା, ମୁଁ କିଛି କହିନା କି ଯଦି ବି ମୁଁ ଧର କହିଥାନ୍ତି ଯିବା ପାଇଁ, ସେମାନେ ମନା କରୁନଥାନ୍ତେ। ମୁଁ ତ କହିନି।
ପଳେଇଥାନ୍ତ ଭଲ ନା, ସେଇ ବାହାନାରେ ବୁଲି ଦେଇକି ପଳେଇ ଆସିଥାନ୍ତ ନା କଣ?
ତାପରେ ସବୁ
ବାବା ତା ବାପା ବା ଗେଡୁକୁ ଡାକିକି ନେଇକି ଗଲେ।
ଗାଡ଼ି ଚଲେଇବା ପାଇଁ ଏତେ ବାଟ କଣ ଚଲେଇଲା ବେଳକୁ ହାତ କଣ ହେଇଯିବ। ତାପରେ ରୋଷେଇ ବାସ ଦାୟିତ୍ୱ, ସବୁ ଦାୟିତ୍ୱ।
ସକାଳଠୁ ଲାଷ୍ଟ ମୋବାଇଲ ସୁଇଚ୍ ଅଫ୍ କଲେ, ମୁଣ୍ଡରେ ଔଷଧ ଲଗେଇକି ଶୋଇଲେ।
ଆଉ ଏଟା ଶୁଖିଲା ଟେନସନ, ପିଲା ଆସି ଘରେ ନ ପହଞ୍ଚିବା ଯାଏଁ ବି ଟେନସନ, ବାପା ମା ଟେନସନ, ସମସ୍ତେ ଟେନସନ।
ଝିଅ ଗୁଡ଼ିକ ବି ବଡ ବଡ ଝିଅ ହେଲେଣି ନା ଆଜିକାଲି।
ଆଉ? ଝିଅ ବଡ଼, ତାପରେ ଆଜିକାଲି ଭଲ ମନ୍ଦ ବହୁତ କିଛି ଘଟଣା ଘଟୁଛି। ତ ଚାଲ, ଆମର ତ ଆଜି ମାଘ ମାସ ଗୁରୁବାର। ଇଲୋ ମାଲୋ, ତାୱା ବସେଇ ଯାଇଥିଲି, ତାତିଗଲାଣି। ଗୁଡୁଲକୁ ଟିଫିନ୍ ଦେଇଦେଲି ରୁଟି, ଗୋଲାପ ଜାମୁନ ଆଉ ଧନିଆ ଚଟଣି। ଆଉ ଏବେ ଯାଉଛି ପରଟା ରୁଟି କରିଦେବି। ଆଜି ଟିକେ ରୁଟି ଅଧିକ ହେବ, ନାନୀଙ୍କ ପାଇଁ ପରଟା କରିଦେବି। ଯିବା ସକାଳର କାମ ସବୁ ଛିଡ଼ା। ଗେଲୁ ପାଇଁ ଏପର୍ଯ୍ୟନ୍ତ ଟିଫିନ୍ ତିଆରି କରିନି, କ'ଣ ଖାଇବ ତ? ଏ ଗେଲୁ, ପପକର୍ନ କରିଦେଉଛି ବାବା, ପପକର୍ନ ନେଇଯା ଆଜି, ହେଲା? ହଁ, good boy, that's like a good boy. ମାନେ ଅଧିକ ଇଏ କରିଦେଲେ ତୁ ବି ଟିକେ ଖାଇବୁ, ସାନି ଟିକେ ଖାଇବ, ଭାଇ ଟିକେ ନେବ, ଦିଦା ଟିକେ ଖାଇବ। ଅଧିକ କାହାକୁ ଦେବି, ସାନି କି ନା ଆଇସାକୁ?
ଅଧିକ ଟିକେ ସାନ, ମତେ ଟିକେ।
ସାନି ପ୍ରତି ତାର ଟିକେ ଦୁର୍ବଳତା।
ନା ନା, ସାନକୁ ଟିକେ, ଦିଦାକୁ ଟିକେ, ଭାଇକୁ ଟିକେ।
ନାଇଁ, ଧର ତତେ ଦିଟା ଚକୋଲେଟ ଦିଆହବ, କୁହାହବ ଗୋଟେ ତୁ ଖାଇବୁ ଆଉ ଗୋଟେ ସାନି କି ନହେଲେ ଆଇସାକୁ ଦବୁ, ତୁ କାହାକୁ ଦବୁ ସେ ଚକୋଲେଟଟା?
ମୁଁ ରଖିବି।
ଯା, କାହାକୁ ଦବ କାହିଁ? ତୋ ପାଦରେ ବୁଦ୍ଧି ପ୍ରବଳ ଅଛି, ଯା ଦବ କାହିଁ? ଚାଲ ପରଟା କରିବା।
ରଙ୍ଗ ଆଉ କ'ଣ ହବ? ତମେ ସିନା ଏବେ ହିରୋଇନ ହବ, ସେଇଠି ରଙ୍ଗ ମାରିକି ଯିବ।
ମୁଁ କୁଆଡେ ମରିବାକୁ ଯାଉଛି ବା?
କୁଆଡ଼େ ମରିବାକୁ ଯିବ ବୋଲି ତମେ ଜାଣିଥାଅ ନା।
କୁଆଡେ ମରିବାକୁ ନାହିଁ ଲୋ ମା, ଏଇ ଛାଡ଼ଟା କୁଆଡେ ନାହିଁ।
ଆମର କ'ଣ ଦରକାର? ଫଟା କାନ୍ଥରେ ଯେତେ ମାଟି ନେସିଲେ କ'ଣ ହବ? ସେ ଫାଟି ଫାଟି ଯିବ ନା ଆଉ।
ସମସ୍ତେ ଯାହା ମାରୁଛ ନା। ଓ ମୁଁ କହିଲି ତ ସେଇଥିପାଇଁ ତମେ କାଲି ଆଥକୁ ରଖିନଥିଲେ ମାନେ ତମେ ରଖିଲନି ହଉ।
ହୁଁ, ଫେସିଆଲ କୋଉଦିନ ଯାଇଛି? କୋଉ ପାର୍ଲର ଯାଇଛି ଫେସିଆଲ ହବ ଦେଖିଛ?
ତମେ ଯାଇଥାଅ, ମୁଁ ଦେଖୁ ତମେ କଟକ ଯାଉଛ, କୁଆଡେ ଯାଇଛ।
ଜମା ମୁଁ ଥରିଏ ଫେସିଆଲ ହେଇଥିଲି, ସେ ବାହାଘର ବେଳେ। ବୋପା ମାଲୋ, ମୁଁ ମନେ ମନେ ଭାବିଲି କାହିଁ ମୁଁ ସେଇଟା ମାଇଲି କେଜାଣି। ମୁଁ ନା ମୁଁ ସେଠି ହାଁ ନା, ସେ କ'ଣ ହେଲା, ମୋ ଚୁଟି ଫୁଟି କାଟିଦେଲା, ସବୁ କରିଦେଲା, କହିଲା ନନା ଆଉ ଫେସିଆଲ କରିଦେଉଛି।
ପଡିଲେ।
ମୁଁ କହିଲି ହଁ ସାର୍, କହିଲେ କ'ଣ ସମସ୍ତେ କରନ୍ତି, ଟିକେ କରିଦେବା ଆଉ। ଭାଇ ଭାଉଜ ତମେ ବିଶ୍ୱାସ କରନି, ସେ ଫେସିଆଲ କରିଦେଲା ଗଲା। ଭାଇ, ମୁହଁଟା ମୁଁ ବେଦି ଉପରେ ବସେ, ମୁହଁ ଖାଲି ଶୁଖି ଶୁଖି ଯାଉଥାଏ, ଶୁଖି ଶୁଖି ଯାଉଥାଏ। ଯେମିତି ମୋ ଇଚ୍ଛା ହଉଥାଏ କୋଉଠି ଗୋଟେ କ୍ରିମ୍ କିଏ ଦିଅନ୍ତା, ପୁଳା ଖଣ୍ଡେ ବୋଳି ଦିଅନ୍ତି ମୁହଁରେ। ମାନେ ମୁହଁ ଏତେ ପୁରା ଶୀତ ଦିନିଆ ଇଏ ଯୋଉ ଗୁଡ଼ାକ ଯୋଉ ଫେସିଆଲ ଘଷି ଘାସିକି ଯୋଉ
ନା ନା, ସେ ତାପରେ କଣ ଟିକେ ଅଏଲ ଲଗେଇଥିଲେ ଚଚ ଚ ତାପରେ କଣ ସେମାନେ ପାର୍ଲର ସବୁ ମେକଅପ୍ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଲଗଉଛନ୍ତି। ଆମର ତ ଘରେ ଛାଡ।
ଆମର 12-13 ବର୍ଷ ହେଲାଣି, ସେତେବେଳକୁ ପାର୍ଲର କୋଉଠୁ?
ଆମର ଏଇଟା ଗୋଟେ ହେଇନଥାନ୍ତା, ବଢିଆ ହେଇଥାନ୍ତା।
ସେତେବେଳକୁ ପାର୍ଲର କୋଉଠୁ ଏତେ ଇଏ ଥିଲା?
ସମସ୍ତଙ୍କ ବାହାଘର ଗୋଟେ ୟାଦଗାର ହେଇକି ରହୁଛି, ନିର୍ବନ୍ଧଠୁ ଆରମ୍ଭ କରି ସବୁ।
ଆଉ ତମ ପୁଅ ବାହାଘର କଲାବେଳେ ୟାଦଗାର କରିବ, ୟାଦଗାର କରିବ କି ପୁଅ ଗୋଟେ ବାହାରେ ନେଇ କାହାକୁ ପଳେଇବ କି କ'ଣ କରିବ, ଠିକ ଅଛି।
ଗେଲୁଡ଼ି ଜିଦି କରୁଛି ମୋ ପଇସା ନବ।
ଏଇ ଯୋଉ ପାଉଡର ଡବା କଣ କଲ?
ପାଉଡର ଡବା।
କେଜାଣି।
ଗୁଡୁଲ, ପାଉଡର ଡବା।
କେଜାଣି।
ତ ତୁ ଲଗଉଥିଲୁ ଟି? ତୁ କଣ ପାଠ ପଢୁଛୁ? ତୋର ତ ପାଉଡର ଡବା କୋଉଠି ରଖିଦଉଛୁ ମନେ ପଡୁନାହିଁ।
ମୁଁ ଅନ୍ୟମନସ୍କ ଥିଲି।
ମାନେ ଏତେ ଏବେଠୁ ଏତେ କାହା କଥା ଭାବୁଛୁ ବା? ଆଗକୁ ଅଛି।
ଭଲ।
ଭଲ କଣ? କାଲି ସେମିତି ମୁଁ ଦିଟା ପେପର ଆଣିକି ଟେବୁଲ ଉପରେ ଥୋଇଛି, ତାକୁ କପି ତା ଉପରେ ଥୋଇ ଦେଇଛି। ମୁଁ ଖୋଜି ଖୋଜି ପାଗଳ ହେଇଗଲିଣି, ମୋ ମୁଣ୍ଡ ଖରାପ। ମୁଁ କହିଲି କୁଆଡେ ଗଲା?
ସେଇ କରିବା ପାଉଡର ରଖିଲି।
ପାଉଡର।
ଏଗର କୁଆଡେ ଆଇଲା?
ଏଠି, ଏଠି ସୂର୍ଯ୍ୟାଙ୍କ ପାଖରେ ଥୋଇଛୁ, ଏଇଠି, ଏଠି। ଓ ନଈରେ ରଖିକି ପୋଖରୀରେ ଖୋଜିବୁ।
ମୁଁ ମମି ଆଜି ଆସିଲେ ଚକୋଲେଟ ଖାଇଦେବି ମୋର।
ଗାଡ଼ିରେ ଆଜି ପଳେଇ ଆସିବୁ। କାଲି ମତେ ଘରେ ବେଳକୁ ମୋ ହାତ ଏମିତି ଯାଇଛି ଯେ ମୁଁ କାମ ଧନ୍ଦା କଲା, ଅଟା ଚକଟିଲା ବେଳକୁ ମୋ ହାତ କାଟୁଛି। ମୁଁ ଯୋଉ କଷ୍ଟରେ ଅଟା ଚକଟୁଛି ମୁଁ ଜାଣେ।
ତରକାରୀ ନଉଥିଲି ନା, ଛାଡ଼ି ଦେଇଥାନ୍ତି, ସେ ତାର ଆମ ସାଙ୍ଗେ ବସ୍ ଆସିଥାନ୍ତା।
ହଁ, ସେତେବେଳେ ଯାଇ ଛୁଆଟା ରହିନଥାନ୍ତା ଆଉ କଣ? ତ ତୁ ତ
ର, ମୁଁ ଆଜି ସବୁ ରୋଲ କରିବି, ଯିବି ନାହିଁ ର। ମୁଁ ରହିଯିବି ସେମିତି ରୋଲ କରିକି ଯିବି ନେଇକି।
ନାଇଁ ନାଇଁ, ତୁ ପି ତୋ ଛତୁଆ। ଓହୋ, ଗଲେ। ଘରଟା ବୋଧେ ଓଳା ହେଇନି, ବାସି ଘର କାମ ସବୁ ପଡ଼ିଛି। ଆଲୋ ଆଲୋ, ଛତୁଆ ପିଇଲାନି, ଥୋଇ ଦେଇକି ପଳେଇଲା। ଆସୁ ଆଜି। ଛତୁଆ ପିଇଲାନି, ଥୋଇ ଦେଇକି ପଳେଇଲା। ଥାଉ, ମୁଁ ଆସିଲେ ଗାଧେଇକି ପିଇ। ପଳେଇଲାନି ତ ଆଉ କ'ଣ କରିବି? ଏମିତିଆ ନ ଜଗିଲେ ମାନେ ଗେଲୁ ତ ଛୁଆ, ସିଏ ବି ଆହୁରି ଛୁଆ, ଆହୁରି ଛୁଆ, ମାନେ ତାକୁ ବି ତ ଗୋଡ଼େ ଗୋଡ଼େ ଜଗିଥିବୁ। ଯିବା ଛାତ ଉପରକୁ। ଛାତ ଉପରେ ଆମର ପତିଆମକୁ ଏମିତି ଶୀତ କରୁଛି, ଛାତ ଉପରେ ଆସି ବସିକି ଖାଉଛନ୍ତି। ଏମିତି ଶୀତ ହେଉଛି, ବାଇଚାନ୍ସ ଏଠୁ ଆଜବେଷ୍ଟ ଏଇଠୁ ଗଳି ପଡ଼ିବ।
ମୁଁ କରିବି।
ଯଦି ଗଳିଗଲା?
ଆମର ବଡି ସେଠି କଣ୍ଟ୍ରୋଲ ଅଛି।
ମୋ ଫୋନରେ ବ୍ରାଇଟନେସ୍ କମ୍ ଅଛି, ତମ ମୁହଁ ଦେଖାଯାଉନି। ଡାଲମାଟା କେମିତି?
ଗ୍ଲାସ ଗଳି ପଡ଼ିବ ତଳେ ତୁ।
ଜମା ଗଳିବନି, ମୁଁ ଏତେ ଶୀଘ୍ର ଗଳିବିନି।
ତୁମେ କହିବୁ କ'ଣ, ଗ୍ଲାସ ଗଳି ପଡ଼ିବ। ଏଇଟା ଢାଲୁ ଅଛି ବା।
ତମେ ଢାଲୁରେ କେମିତି ବଇଛ?
ମୁଁ ଆଡଜଷ୍ଟ କରି ବସିଛି। ଗାଡ଼ିଟା ଆଜି ପଛକୁ ଟିକେ ଦେଇଦେଇଛି, ଖାଲି ଝିମ୍ବିରି ଫୁଲ ହବ।
ଖୁଡ଼ି, କ'ଣ ଜଳଖିଆ ସରିଲାଣି? ଜଳଖିଆ ସରିକି ବସିଛ? ଏ ଯୋଉ ଥଣ୍ଡାଟା କାଲି କମି ଯାଇଥିଲା, ପୁଣି ଆଜି ହଉଛି। ହଁ ପରା, ମୁଁ ଏବେ ସବୁ କ୍ଲିପ୍ ମାରିଦେଇଛି। ଏ ଭାଉଜ ବାନ୍ଧ। ଆରେ ଏଡ଼େ ବଡ଼ ବେଡସିଟ୍ଟା ଶୁକେଇବ, ବାନ୍ଧିଦବନି? ସେ ବାନ୍ଧି ନଥିବେ। ଆଉ ମୁଁ ଭାଉଜକୁ ଯାଉ କହିଦେବି, ରୂପା ତମର ଶୁକେଇଛି, ତାକୁ ଗୋଟେ କ'ଣ ଦବ।
ମିତାଲି ବାହାଘର କ'ଣ କାଲି ସରିଗଲା?
ହେଁ, ମିତାଲି ବାହାଘର ବା 22 ତାରିଖ। ନେଇକି ଗଲୁନି? ତତେ କିଏ କହିଥିଲା ଘରେ ରଖିବାକୁ? ଗୋଟେ ଚକୋଲେଟ ତାର ମୁଁ ଖାଇ ଦେଇଛି ବୋଲି ଚାରିଟା ରଖିଥିଲା, ସେ କ'ଣ ହଉଛି? ଏଇଟା ମମି କିଏ କୁଆଡେ ଭଲ ପାଏ। ମମି କି ତ ଗୋଟେ ଚକୋଲେଟ ଖାଇବାକୁ ଦେଇପାରୁନା, ଆଉ କ'ଣ ଦବୁ ପା ତୁ? କିଛି ଦବୁ ନାହିଁ। ଆଉ ମମିଠୁ ଖାଲି ଖାଇବୁ ଧପେଇକି, ମମିଠୁ ଖାଲି ଧପେଇକି ଖାଇବ। ମୁଁ ଯଦି ଚକୋଲେଟ ଖାଇଦେଲି, ମୁଁ ତ ଚକୋଲେଟ ଯଦି ଖାଇଦେଲି, ତୁ ଚାରିଟା ଚକୋଲେଟ ରଖିଥିଲୁ, ମୁଁ ତୋତେ ପୁଣି ଚକୋଲେଟ ଯାଚିଲି ନାହିଁ, ଧନ ମୁଁ ତ ଚକୋଲେଟ ଖାଇଦେଇଛି, ଆଉ ତୋ ଆଉ ଚକୋଲେଟ ଗଡରେଜରେ ଅଛି, ଦେଇଦେବି। ତ ଦେଲି ନା ନାହିଁ? ତୁ କାହିଁ ନେଲୁନି?
ମତେ ସେଇ ଚକୋଲେଟ କାଇଁ ଦରକାର?
ସେଇ ଚକୋଲେଟ ଯେତେବେଳେ ଦୋକାନକୁ ଯିବି, ସେଇ ଚକୋଲେଟ ଆଣିକି ଦେବି। ଆଉ ଯାହା ମାଗିବୁ ମୁଁ ଦେବିନି କି ତୋ ମମି ହେବିନି, ମୁଁ ଗୁଡୁଲର ମମି ହେବି, ହେଲା? ଆଉ କହୁଛୁ ଖାଲି ମମି କାହିଁ ରାଗୁଛୁ, ତୁ ରାଗିଲା ଭଳିଆ କାମ କରୁଛୁ। ଆଉ ରାଗିବିନି କି ତୋତେ ଗେଲ କରିବି?
ଶୁଣୁ।
କ'ଣ ଶୁଣିବି?
ଏ ପୁଣି କିଏ ଖାଇଲା?
କେହି ଖାଇନାହାନ୍ତି ତୋର।
ପୁଣି ଗୋଟେ ହେଇଗଲା।
ତୋର କେଇଟା ଥିଲା କି?
ପାଞ୍ଚଟା।
ଆଉ କୁଆଡେ ଗଲା ଚକୋଲେଟ ସବୁ? ମୁଁ ଖାଇନି କିଛି, ଏଠି ସେଠି ଥିବ ଦେଖେ।
କୁଆଡେ ଗଲା?
ମୁଁ ଦେଖୁଛି କୁଆଡେ ଗଲା। ପାଟି ଚୁପ୍ କର, ମୁଁ ଦେଖୁଛି। ପାଟି ଚୁପ୍ କର, ମୁଁ ଦେଖୁଛି। ଆଉ ଠିକ ଥା, ଗୁଡୁଲ ପାଖରୁ ଆସେ। ଆଉ ତୁ ଚକୋଲେଟ କୋଉଠି ରଖିଥିଲୁ?
କେଜାଣି।
ଆଉ ତୋର ତ ମନେ ନାହିଁ ତୁ କୋଉଠି ରଖିଥିଲୁ। କେଜାଣି ମତେ ପଚାରୁଛୁ? ମୁଁ କେମିତି ଜାଣି ତୋ ଚକୋଲେଟ କିଏ ଖାଇଲା? ମୋ ଭାଇକି ବି ପଚାରିଲି, ଭାଇ ମନା କରୁଛି। ମୁଁ ବି ଜାଣିନି, ତୁ ତ ମତେ ରଖିବାକୁ ଦେଇନଥିଲୁ।
ଶୁଣୁ ଶୁଣୁ।
ହଁ, ଶୁଙ୍ଗା।
ମତେ ଗୋଟେ ଏମିତି ଚକୋଲେଟ ଦେଇଦେ, ଏମିତି ଚକୋଲେଟ।
ଏମିତିଆ ଚକୋଲେଟ କୋଉଠୁ ଆଣିବି ମୁଁ?
ସାବାଳ କରୁ।
ସାବୁନ ଦୋକାନରୁ ଆଣିବାକୁ ହେଲେ ମୋ ପାଖରେ ପଇସା ନାହିଁ ପୁରା। ପଇସା ଥିଲେ ସିନା ମୁଁ।
ଆଉ କଣ ପଇସା?
ପଇସା କୋଉଠୁ ଆଣିବି? ପଇସା କିଏ ଦବ ମତେ?
ନହେଲେ ସେତିକି ପଇସା ହବ।
ମୁଁ କାହିଁ କାହାକୁ ପଇସା ମାଗି? ମୁଁ କଣ ଭିକାରୀ ପଇସା ମାଗି? ଭିକାରୀ ମାନେ ପଇସା ମାଗନ୍ତି।
ଭିକାରୀ ତୁ।
ମୁଁ ଭିକାରୀ ତ? ତାହେଲେ ଭିକ ମାଗିବି ତ ଗିନା ଧରିକି? ଆଁ, ତୋତେ ଭଲ ଲାଗିବ ତମେ ଭିକ ମାଗିଲେ?
ଭିକ ଆଗେ ତୁ ମତେ ପଇସା ଦବୁ।
ଭିକ ମାଗି ତୋତେ ପଇସା ଦେବି, ତୁ ଚକୋଲେଟ ଖାଇବୁ?
ହଁ।
ତୁ ଯା ଭାରି ଘରୁ ବାହାର ଯା, ମୋର ଏଭଳିଆ ପୁଅ ଦରକାର ନାହିଁ, ବାହାର ଯା।
ତୁ ଘର ବାହାର ଯା।
ଏଇଟା ମୋ ଘର, ମୋ ଦ୍ୱାର।
ଏଟା ମୋ ଘର, ମୋ ଘର।
ତୋ ଘର କି? ତୁ କରିଥିଲୁ ଏ ଘର?
ହଁ।
ଆଁ?
ହଁ।
ଏ ଘର ମୋ ଶ୍ୱଶୁର କରିଥିଲା, ହେଲା।
ଏ ଘର ମୁଁ କରିଥିଲି।
ତୁ କଣ ମୋ ଶ୍ୱଶୁର?
ମୁଁ କରିଥିଲି।
ନା, ତୁ କାନ୍ଦୁଛୁ କାଇଁ? କହୁନୁ, କଥା କହୁନୁ। କାନ୍ଦେ ନା, କାନ୍ଦେ ନା। ତାପରେ କଣ କହ?
ସବୁ ଜାଗାରେ କିଏ ଖାଉଛି?
ମୁଁ ଖାଇ ନାହିଁ ଲୋ କିଛି, ସାଇ ବାଗରେ ମୁଁ ଖାଇ ନାହିଁ।
ପୁଣି କିଏ ଖାଇଦେଲା?
ନାଇଁ, ସିଏ ତ ମନା କରୁଛି। ଇଏ ବି ମୋ ସାଇ ବାଗରେ ମୁଁ ଟୋଟାଲି ଦେଖିବି ନାହିଁ। ଗୁରୁର ମନା କରୁଛି।
ଇଏ ଗୋଟେ ଭୂତ ଗୋଟେ ଘରେ ବୋଧେ ରହିଛି।
ହେଲା, ତାପରେ ତୁ
ତୁ ଏଠି କାଇଁ ଚକୋଲେଟ ରଖୁଛୁ?
ଏଠି ଆଉ ଖାଉଛନ୍ତି କାଇଁ?
ତୁ ସେଠି ରଖୁଛୁ କାହିଁକି?
ଯିଏ ଖାଇ ତା ଝାଡା ହବ କହୁନୁ। ଯିଏ ଖାଇଥିବ ଚକୋଲେଟ ତା ଝାଡା ହବ।
କହ ଦେଖ, ଯିଏ ଖାଇଛି ତାର ଝାଡା ବାନ୍ତି ହେଇକି ଜ୍ୱରରେ ପଡୁ, ହେଲା।
ଯିଏ ମୋ ଧନ ଯାହାର ଝାଡା ହବ ସିଏ ଖାଇଛି।
ବଳେ ଜଣା ପଡିବ। ଯାହାର ନାଇଁ, ମାମା ଖାଇ ନାହିଁ, ମାମା ଖାଇ ନାହିଁ।
ମାମାର ଝାଡା ହେଲେ ମାମା ଖାଇଛି।
ମାମା ତା ମାମା ଖାଇବନି ନା, ବାମ୍ଫ ନବ ନାହିଁ। ମାମା ଖାଇବ କାଇଁ, ବାମ୍ଫ ନବ କାଇଁ?
ମମି ଟା ଖାଇଯାଇଛି।
ବାବା, ତୋ ମମି।
ମମି ସବୁ ଖାଇଗଲା।
ମମି।
ସାମାନ କଣ ପାକେଟ ନେଇ ଆସିବୁ।
ପାକେଟ? ମୁଁ ଏତେ ପଇସା କୋଉଠୁ ଆଣିବି?
ଯା।
ପଇସା କୋଉଠୁ ଆଣିବି ମତେ କହୁନୁ?
ଯଦି ତୁ ସବୁ ଖାଇଛୁ ଆଉ ଆଣିବୁ।
ମୋ ପଇସା କୋଉଠୁ ଆଣିବି ମତେ କହ ଆଗ।
ଭିକ ମାଗିବୁ।
ଭିକ ମାଗିବି ତ? ମୁଁ ଯାଉଥିଲି ଭିକ ମାଗିବାକୁ। ତୁ ନ ଖା ଚକୋଲେଟ, ମୋର କଣ ହେଇଯାଉଛି କି?
ନା ନା, ମୁଁ ଚକୋଲେଟ ଖାଇବି।
ଆଉ ତୁ ଚକୋଲେଟ ଖାଇବୁ ବୋଲି ମୁଁ ଭିକ ମାଗିବି?
ହଁ।
ମୋର ଦରକାର ନାହିଁ ଏଇଭଳିଆ ପୁଅ। ମୋର ଗୁଡୁଲୁ ଅଛି। ମୋ ଗୁଡୁଲଟା ସୁନା ପୁଅ। ମୋ ଗୁଡୁଲଟା ମୋ କଥା ମାନିବ। ମୋ ଗୁଡୁଲଟା ସବୁ କରୁଛି ମୋର। ତୁ ମୋ କଥା ମାନୁନୁ। ଚକୋଲେଟ ତୁ ଥୋଉଛୁ, କିଏ ଖାଉଛି ମୁଁ ଜାଣିନି। ଶଳା ମୁଁ ନ ଖାଇ ନ ପିଇ କଇଁତା ଚୋର।
ତୁ ଖାଇଛୁ।
ନାଇଁ ଲୋ ଧନ, ମୁଁ ସତ କହୁଛି। ଆଜି ଏଡ ବଡ ଗୁରୁବାର, ମୁଁ ଖାଇ ନାହିଁ ରେ। ମୁଁ ଖରାବେଳେ ମୋବାଇଲ ଦେଖି ଦେଖିକା ଟିକେ ଆଖି ଲାଗିଥିଲା 5 ମିନିଟ୍, ଡାଡି ଫୋନ କରିଦେଲେ, ନିଦ ଭାଙ୍ଗିଗଲା। ତାପରେ ସେଠୁ ଫୋନ ଧରିକି କେଞ୍ଚିଲି, ଆଉ ଶୋଇଲିନି। ଏଠୁ ଗୁଡୁଲୁ ଶୋଉନି, ମତେ ନିଦ ହଉନି। ମୋ ମାଇଣ୍ଡଟା ଯାଇ ତା ପାଖରେ। ସିଏ ନ ଶୋଇଲେ ଏଠୁ କୋଉଠି ଦାଣ୍ଡରେ ଯିବ, କୋଉଠି ବଦମାସି କରିବ, କୋଉଠି କଣ କରିବ, ମାଇଣ୍ଡଟା ତା ପାଖରେ ରହୁଛି। ସେ ଆଗରୁ ଶୋଇପଡୁଥିଲା, ଏବେ ଗୋଟେ ଭଲ ଫେର ଦେଖଉଛି। ଆଜିଠୁ ସନ୍ଧ୍ୟାବେଳେ ରାତିରେ ସବୁ ଟ୍ୟୁସନ ପାଠ ସାରିବ, ଶୋଇବ। ନ ଶୋଇଲେ ଦେବି ଧରିକି। ସିଏ ନ ଶୋଇଲେ ମୋ ମନ ଖାଲି ଛକ ପକଉଛି, କୋଉଠି କଣ କରିବ ପୁଣି ପାଲା।
ମମି, ତୁ ଭିକ ମାଗେ।
ମୁଁ ଭିକ ମାଗିବିନି। ତୁ କହିଲେ କଣ ମୁଁ ଭିକ ମାଗିବି? ଯୋଉ ମୁଁ କାହିଁ ଭିକ ମାଗିବି?
ମାଗେ।
ମୋର ସ୍ୱାମୀ ଅଛି, ମୁଁ ମୋର ଦିଦିଟା ପୁଅ ଅଛନ୍ତି, ମୁଁ କାହିଁ ଭିକ ମାଗିବି? ଯାହା ସିନା କେହି ନଥାନ୍ତି ସେ ଭିକ ମାଗନ୍ତି। ମୁଁ କଣ ନେଇ ଆସିଛି କି ଭିକ ମାଗିବି?
ନହେଲେ ଆକୁନା ସବୁ ପକାଇଦେ। ଯା ମାରିବୁ ସେ ଭିକ।
ମାନେ ତୋ ଚକୋଲେଟଟା ଖାଇବା ନିହାତି ଦରକାର ନା? ଆଁ?
ନହେଲେ ଯାଉନ ପ୍ୟାକେଟ ନେଇ ଆସିବୁ।
ପ୍ୟାକେଟ କୋଉଠୁ ଆଣିବି? ପ୍ୟାକେଟ ବି ମୋ ପାଖରେ ଏତେ ପଇସା ନାହିଁ।
ସାବନ କାଇଁ?
ତାଙ୍କ ଦୋକାନରେ ଅଛି ଯେ, ସେ କଣ ମତେ ମାଗଣା ଦେବେ ପଇସା ନ ନେଲେ? ଯିଏ ବି ଦବ ସେ ପଇସା ନେଲେ ଚକୋଲେଟ ଦବ ନା ଆଉ। ପଇସା ନ ନେଲେ କିଏ ଚକୋଲେଟ ଦବ? କେହି ଦେବେନି। ମତେ ଦୋକାନ ଦୁଆର ମୁହଁରୁ ସମସ୍ତେ ବିଦା କରିଦେବେ।
ପଇସା ତୁ
ତୁ ଏକା କଥା ନାଇଁ, ଗଡରେଜରେ ଗୋଟେ ଲଲିପପ୍ ଅଛି, ଦେବି, ଖାଇବୁ କି? ଖାଇବୁନି କାହିଁକି?
ମତେ ସେ ଏମିତି କେତେ ଦରକାର।
ବିସ୍କୁଟ ଖୁଆଇଦେବି, ଚାଲ। ବିସ୍କୁଟ କ୍ଷୀର, ଭୋକ ଲାଗିଲାଣି।
ନା ନା, ମତେ କ୍ଷୀର ଚକୋଲେଟ ଦରକାର।
କ୍ଷୀର ଚକୋଲେଟ ମୁଁ ଡାଡି କହିବି ରାତିରେ ନେଇ ଆସିବେ। ଡାଡି ଅଫିସରୁ ଆସିଲା ବେଳକୁ। ଆଜି ସକାଳେ ବା ତୁ 20 ଟଙ୍କାର ଡାଇନୋସର ଚକୋଲେଟ ଖାଇଛୁ। ତୁ ଏତେ ପଇସା ଖର୍ଚ୍ଚ କଲେ କୋଉଠି ଆସିବ? ଭାଇ ତ ଏତେ ଖର୍ଚ୍ଚ କରୁନି, ଭାଇ କିଛି ଖର୍ଚ୍ଚ କରୁନି ପଇସା। ତୁ ଖାଲି କହୁଛୁ ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି। ଏତେ ଖର୍ଚ୍ଚ କଲେ ଡେଲି ମାସକୁ 1000 2000 ତୋର ଚକୋଲେଟରେ ଯାଉଛି, କୋଉଠୁ ଆସିବ?
ଯେମିତି ଉଠିବ ସେମିତି ନେଇ ପକେଇଦବ।
ଭଲ ପୁଅ ହେଲେ ସମସ୍ତେ ତୋତେ ଭଲ ପାଇବେ, ଦୁଷ୍ଟ ହେଲେ କଣ ହବ? କେହି ତୋତେ ଭଲ ପାଇବେନି। ତୁ ଦୁଷ୍ଟ ପୁଅ ହବୁ ନା ଭଲ ପୁଅ ହବୁ?
ମତେ 5ଟା ଚକୋଲେଟ ଦରକାର।
ତତେ 5ଟା ଚକୋଲେଟ ଦରକାର?
ହଁ। ଯଦି ମୋ ଯିଏ ଖାଇଯିବ ସେ ଆଣିକି ମତେ ଦବ।
ତୋର କେହି ଖାଇନାହାନ୍ତି, ତତେ କେହି ଦେବେ ନାହିଁ। ଆଉ କଣ କହୁଛୁ କହ।
ନା, ମତେ ଦବୁ। ଆରେ, ତ ଫୋନ ଆସିଲାଣି।
ମୋ ଫୋନ ଆଇଲାଣି? ହଉ, ଦେଖିବା କିଏ କଲାଣି।
ଆଜି ଗାଡ଼ି ଆସି ଗ୍ୟାରେଜରେ ପଶିଛି, ନୂଆ ହେଇକି ବାହାରିବ ଆଉ ନା।
ମୋ ପାଇଁ ଗ୍ୟାରେଜ ଆସିନି।
ଆଉ
ତମ କାମ ଥିଲା।
ହଁ, ଆମ କାମ ଥିଲା, ଆମ କାମକୁ ଆମେ କଳପଡ଼ାରେ କରିପାରିନଥାନ୍ତୁ?
କଳପଡ଼ା କଲନି, ତମର କାମ କଳପଡ଼ା ହେଲା ତ ଟିକେ।
ଦେଖିଲେ, କଳପଡ଼ାରେ ବି ଆମର ହେଇଥାନ୍ତା। ମୁଁ କହିଲି ଇଆଡ଼େ ଗଲେ, ବିଶ୍ୱାସ କର, ଆଜି ଏଡ଼େ ବଡ଼ ଗୁରୁବାର ସାଇବାବାଙ୍କର, ମୁଁ କହିଲି ସାଇବୁରୁ ସେପ୍ଟା କରିଦେ ବୋଲି ମୁଁ ଇଆଡ଼େ କାମ ପକେଇଲି। ତମେ ତ ବିଶ୍ୱାସ କରିବନି, କହିକି କିଛି ଲାଭ ନାହିଁ ନା। ଆଉ ମୁଁ ତ ହନୁମାନ ନୁହଁ ନା, ଛାତି ଫାଡ଼ିକି ଦେଖେଇଦେବି ରାମ ଅଛନ୍ତି ବୋଲି।
ମନେ ମନେ ଭାବିଥିଲି।
ହଁ, ଆସ, ଏଣ୍ଟ୍ରି କର।
ଦେଖାଯାଉଛି।
ଏଟା ବଡ଼, ଏଗୁଡ଼ା ନିଅନି, ପୁରୁଣା ଷ୍ଟାଇଲ୍ ହେଇଗଲାଣି। ଏଇ ଦିଟା ନିଅ, ନହେଲେ ଏ ଦିଟା ନିଅ, ନହେଲେ ଗୋଲମରିଚ ନିଅ। ଏ ଗୋଲମରିଚଟା ପିନ୍ଧିଦବ।
ଷ୍ଟାରଟା ତଳେ ପିନ୍ଧିବେ, ଷ୍ଟାରଟା ତ ସେଇଟା ବଡ଼ ଲାଗିବ ବୋଧେ।
ଷ୍ଟାରଟା ଉପରେ ପିନ୍ଧୁନ, ବଡ଼ଟା ତଳେ ପିନ୍ଧ। ବଡ଼ କୋଉଟା ଲାଗିବ?
ଏଇଟା ବଡ଼ ନା?
ବଡ଼ଟା କୋଉଠି ପିନ୍ଧିଲେ ଭଲ ଲାଗିବ? ବଡ଼ଟା ମତେ ଲାଗୁଛି ତଳେ ପିନ୍ଧ, ଛୋଟଟା ଉପରେ ପିନ୍ଧ।
କୋଉଟା କମ ଭଲ ଲାଗିବ?
ଗଳି ଦେଖେଇ ଦଉଛି, ଆପଣ ଦେଖନ୍ତୁ।
ଟିକେ ଗଳିକି ଦେଖେଇ ଦିଅ, ପିନ୍ଧିଦେଲେ ତମେ ନିଜେ ଦେଖିଦବ, ଯୋଉଟା ଭଲ ଲାଗିବ ସେଇଟା ପିନ୍ଧିବ।
ଏଇଟା ତଳେ ପିନ୍ଧିବେ ବୋଧେ ତ। ନିଚେ ଆସନ୍ତୁ।
ତାଙ୍କ କଣା କଣ ବାହାରୁନି ଇଲୋ ବୋଉଲୋ।
କଣ କାଟି ଦେଇଥିଲା ନା?
ନାଇଁ।
ରୁହ, ରୁହ, ରୁହ।
ସେ କାନର ପିନ୍ଧିଥିଲେ ବା।
ଦେଲା।
ନାଇଁ, ତମେ ପୁରା ଆଉ ଧୀରେ କିନା।
ଦେଖାଯିବ।
ତମେ କାନର ପିନ୍ଧିଥିଲ ରେ, କଣା କେମିତି ନାଇଁ?
ହଁ, କାନ ପିନ୍ଧିଲି ନା, ଏବେ ଖୋଲି ସାଙ୍ଗେ ସାଙ୍ଗେ।
ବସିଲା ଦେଖ।
ହୁଁ, ଏ ଉପରେ ଷ୍ଟାରଟା ପିନ୍ଧ, ଯୋଉ ତମେ ନିଜେ ଦେଖିଦବ ମୋବାଇଲରେ, ତମକୁ ଯୋଉଟା ଭଲ ଲାଗିବ।
ଷ୍ଟାରଟା ତଳେ ପିନ୍ଧେଇଛି ତାଙ୍କ ହିସାବରେ।
ହଁ, ସେ ସବୁ ଖାଲି ତାଙ୍କ ହିସାବରେ, ମୋ ହିସାବରେ ମୁଁ ଏମିତି କହୁଛି।
ସବୁ ଭଲ ଲାଗିବ ଯେମିତି।
ଯେମିତି ପିନ୍ଧିଲେ ଭଲ ଲାଗିବ, ମାନେ ବଡରୁ ଛୋଟ ପିନ୍ଧିପାରିବ, ଛୋଟରୁ ବଡ ପିନ୍ଧିପାରିବ।
ଭଲ ଲାଗିବ ଯେ। ଭଲ ଲାଗିବ।
ଏମିତି ପିନ୍ଧିବା?
ହଁ, ଏମିତି ବି ଭଲ ଲାଗୁଛି। ଆଉ ଯଦି ବଡ଼ ଛୋଟ ହିସାବରେ ପିନ୍ଧିବ, ଏଇଟା ତଳକୁ ନେଇ ଆସ, ସେଇଟା ଉପରକୁ ନେଇଯାଅ। ମୁଁ ଭାବୁଛି ବଡ଼ଟା ନେଇ ଆସ, ଷ୍ଟାରଟା ଉପରକୁ ନେଇଯାଅ, ସେମିତି ଭଲ ଲାଗିବ।
କରିବି ନାହିଁ ତ? ଆଚ୍ଛା, ହଁ, ତାଙ୍କର କିଛି କରିବନି।
ତମର ଆମେ
ପୁନା ଆସିଛି, ଆମ ପାଇଁ ଗୋଟେ ଶାଢୀ କିଣିକି ଦବ।
ଏଇ ଗୋଟେ କଥା, ଭାଉଜ କହୁଛି ଗୋଟେ ଶାଢୀ ପିନ୍ଧିବ।
ହେଲା, 5000 ଭିତରେ।
କଣ କିଏ? ମୁଁ ସାଙ୍ଗେ ସାଙ୍ଗେ ଦବା ରାଜି ଅଛି।
ଗୋଟେ 5000।
ଦେଖ, ଆମର ବ୍ଲଗ ଚ୍ୟାନେଲ ଅଛି ନା, ଆମର ତ କ୍ୟାମେରା ବୁଲିବ ନା, ଆମେ କିଣିଲା ବେଳେ ସେଟା ପିନ୍ଧିବ। ଆମେ ନବୁ କେମିତି?
ମୁଁ ତାହେଲେ
ଆମେ ନବୁନି, ପଳେଇବୁ ତାହେଲେ। ଏଇଟା ମାନେ ଗୋରା ଅଛି ସବୁ।
ନୂଆ ମଡେଲଟା 1310, 30, 1010।
ଏଇଟା ଏଇଥିରୁ ଗୋଟେ ଦେଇଦିଅ, କଲର ଖଇରିଆଟା ନେଇଯିବ।
ଲିଜା, ତୋ ସୁଟିଂ ସେ କରୁଛନ୍ତି ଦେଖେ। ଆରେ ମନା ହଉ।
ଇଏ ଏଟା ବଡ଼, ସେଇଟା ଭଲ ଲାଗୁନି। ଏଇଟା ଗ୍ରୀନ କଲର ନବା ନା?
ଆରେ ଦିଦି, ତମର ପୁଣି ସୁଟିଂରେ କିଛି ଅସୁବିଧା ନାହିଁ ତ?
ନାଇଁ, ସିଏ ବା ବାହାର ସାରିଛି।
ନାଇଁ, ସିଏ ବା ଆମ ସାଙ୍ଗେ ଇନଷ୍ଟା କରନ୍ତି। ଏଇଟା ଭଲ ଅଛି।
ଆଉ ସେ ଯୋଉ ତମର ଯୋଉ କରିଥିଲ।
ନାଇଁ, ଏଇଟା ପର୍ପଲ କଲର ଅଛି, ଭଲ ଲାଗିବ ନା? ନାନୀଙ୍କର ଗୋଟେ ପର୍ପଲ କଲର ଅଛି ନା? ଏଇଟା ନବା ନା ଏଇଟା ଖଇରିଆଟା ନବା ନା ଗ୍ରୀନଟା ନବା? ଏଇଟା ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି। ପ୍ଲେନ୍ ଶାଢ଼ୀ ସିନା, କିନ୍ତୁ କାମ ଭଲ ଅଛି। ତାଙ୍କ ବ୍ଲାଉଜ ପିସ୍ଟା ବି ଭଲ ଅଛି, କଣ୍ଟ୍ରାଷ୍ଟ ବ୍ଲାଉଜ ପିସ୍ ଅଛି, ଭଲ ଅଛି, ଭଲ ଅଛି। ବ୍ଲାଉଜଟା 1000 ଟଙ୍କା। ଏଇ କଲରଟା ନେଇଯିବ, ଏଇ ଗ୍ରୀନ କଲରଟା।
ଏ ବେକାର ସେଇଟା ମଗେଇଲି।
ତମକୁ ସବୁବେଳେ ଜମା ଅନଲାଇନ ଶାଢ଼ୀ ମଗାଅ, ଦୋକାନରୁ ନୁହଁ।
ଦୋକାନ ସବୁ ଖୋଲିଛନ୍ତି, ପୁଣି ଚଳିବ କେମିତି?
ଦୋକାନ ସବୁ ଖୋଲିଛନ୍ତି, ଚଳିବ କେମିତି?
ଆଉ ଖୋଲନି, କାହିଁ ଖୋଲିବ? ଆମେ ଗୋଟେ କଲର ବାଛିକି ନେଇଯିବୁ ତ ସମାନ। ଆଉ ଏ ପର୍ପଲଟା ନେଇଯିବା କି ତାଙ୍କ ପାଇଁ, ନା ଗ୍ରୀନଟା ନେବା?
ଘରେ ସବୁ ମାନିବ।
ଏଇଗୁଡ଼ା ନେଇଯିବା।
ଏଇଟା ଟିକେ ଖୋଲିଲ। ଏଇ କପଡ଼ା
ସାଟିନ କପଡ଼ା, ଏଇ ଯୋଉ ଏଇ ଯୋଉ ଇଏ କପଡ଼ା, ଅର୍ଗେଞ୍ଜା, ଅର୍ଗେଞ୍ଜାର ଏଇଟା ଇଏଟା ଲୋଟା ବୁଝିଲି।
ସାଇନିଂ କରୁଛି କପଡ଼ା।
ଏଇଟା ଟିକେ କାମ ହେଇଛି ଏଇଟା ଭିତରେ।
ଇଏଟା ନେଇଯା, ତାଙ୍କ ମନକୁ ଆସିବ।
ହୁଁ।
ତାକୁ ଦିଆହବ ନା ଗିଫ୍ଟ?
ହୁଁ।
ଏଇ ଟାଇପର ନିଅନ୍ତୁ, କାହିଁକିନା ୱାର୍କ ବାଲା ରହିଲେ ଭଲ ଲାଗିବ।
ସେ ପଛରେ ଆସିବା ଏଇନେ ୟାକୁ ନେଇକି ପଳେଇବା।
ନାଇଁ, ଏଇ ମାନେ ଏମିତିଆ କଥା।
ଆସିକି ଦେଖିବା ଆଉ କଣ କରିବା।
1420, ସେ 1100 ଭଳି ଦେବି, 1150।
କିନ୍ତୁ ମତେ ପଇସାକୁ ନେଇକି ନୁହଁ ତାଙ୍କୁ।
1170।
ସବୁ କିଣାକିଣି ସରିଲା, ସୁନା ଜିନିଷ, ଶାଢ଼ୀ, ସାୟା, ବ୍ଲାଉଜ, ଚୁଡ଼ି। ଏବେ ଲାଷ୍ଟକୁ ଖାଇବା ଜିନିଷ, ସେଇଟା ପୁଣି ରହିଗଲା ଅସୁବିଧା। ଆଜି ଗୁରୁବାର ଆଉ ମାଡ଼ ଖାଇଗଲା ଆଉ ନା।
ଆଜ୍ଞା।
କଣ ଆଣିଲ?
ମଞ୍ଚୁରିଆନ ବା 100 ଟଙ୍କା।
ହଁ, ଚାଲ।
ଆଉ କଣ ନବ?
ନା ମା, ଆଉ କିଏ ଖାଇବ? ସେ ମଞ୍ଚୁରିଆନ ନେଇକି ଚାଲ।
ନା ନା, ଆସନ୍ତୁ, କଣ ଦବ?
ନେଲପଲିସ 20 ଟଙ୍କା ଥିଲା ଆଣିଲି।
ଲାଇଟ୍ ଜଳୁଛି।
ଏଇଟା ସୁଟିଂ ଚାଲିଛି, ବ୍ଲଗ ଚାଲିଛି ମୋର। ଏଇ, ତୁ ମୋବାଇଲ ଦେଖିବା ପାଇଁ ଏ ଘରେ ପେଟେଇଛୁ, ଆମେ ଜାଣିଛୁ। ତମର କଣ ପଡିଗଲାଣି ବେଡିଂ ବସ୍ତାନି?
ତଳେ ପକେଇଦେଲି।
ଓ ଭାଇ ଆସି ଖାଇ ପିଇ ଶୋଇବାକୁ ବାହାରିଲେଣି।
ଖାଇନାହାନ୍ତି, ଯାଇଛନ୍ତି ଗାଡି ସିଟ୍।
ଫୋନ ତ ନହେଲେ ସେ ଘରକୁ ଚାଲ।
ସେ ଆଜି ବା କହିଲେ ଏମିତି ମୁଣ୍ଡ କରି ଶୋଇ। ମୁଁ କହିଲି ଆମେ ତିନି ଜଣ ତଳେ ଉପରେ ଶୋଇ, ସେ ତଳେ ଶୋଇ ତାଙ୍କର।
ତଳେ ଜମା ଶୋଇପାରିବେନି ଲୋ, ଯୋଉ କାଲୁଆ।
ପୁଳାଇ ପକେଇ ଦେଇଛି।
ପୁଳାଇ ପକେଇଲେ ବି କଣ ହବ? ଗଦି ଫଦି ପକେଇଲେ ଯାଇ କାମ ଦବ, ଇଏ ସବୁ କାମ ଦବ। ଏଇ, କେତେ ସାହସ ତାର!
ପୁଣି କିଏ ଜାଣିବ?
ଫୋନ ଟା ଦେଲେ ମୁଁ ଯିବି, ନହେଲେ ଯିବିନି। ତୁ ଫୋନ ଦେଲେ ମୁଁ ଯିବି, ନହେଲେ ଜମା ଯିବିନି। ଫୋନ ତୁରନ୍ତ ଦେ। ଆଇସା କୁଆଡେ ଗଲା କି?
ସେ ଯାଇଛି ସିଟ୍ ଲଗେଇବାକୁ, ମାନେ ତା ବାପାକୁ ଟର୍ଚ ଦେଖେଇବାକୁ।
ଓହୋ।
ସିଟ୍ ଲଗେଇଲେ କାଲି କଣ ପୁରୀ କୋଣାର୍କ ଯିବାର ଭଡା ଅଛି ତ। ଏ ମା।
ଜମା ନାଇଁ, ତମେ ଫୋନ ନାଇଁ, ଚାଲ। ସେ ସେଇଥିପାଇଁ ଏ ଘରେ ଶୋଉ, ଚାଲ ସେ ଘରେ ଶୋଉ। ତମେ ଫୋନ ନେଇଯାଅ, ସେ ଶୋଇବ ଶୋଉ, ନହେଲେ ନାହିଁ। ଫୋନ ଦିଅ, ଫୋନ ନିଅ ଆଗ, ନେଇକି ବନ୍ଦ କର ଫୋନ।
ତୁ ଶୋଇପଡ଼ ତୋ ଜାଗାରେ, ତମ ଶୋଇପଡ଼ ତୋ ଜାଗାରେ। ଏ ତ କୁକୁର ଛୁଆ ଭଳିଆ ହଉନା, ଶୋଇପଡ଼। ଫୋନ ତୋ ଜାଗାରେ।
ସୋ ପିକନିକ ବୁଲିକି ଆସିଲା ପଚାରିବା। କାଇଁ ତମେ ଚେଞ୍ଜ ହଉନା, ଆମେ କାଇଁ ଚେଞ୍ଜ ହବୁ? ତମେ ଚେଞ୍ଜ ହଉନା, ଆମେ କାଇଁ ଚେଞ୍ଜ? କଣ ବୁଲିଲୁ, କଣ ଖାଇଲୁ କହ। କୋଉଠିକି ଯାଇଥିଲୁ? ଅଂଶୁପା। ଅଂଶୁପା ହ୍ରଦକୁ ଗଲ? ପାଣି ନାହିଁ ହ୍ରଦ?
ହ୍ରଦକୁ ମାନେ ଫାଷ୍ଟ ଯୋଉ ଗଲୁ, ବାଙ୍କି ଚର୍ଚ୍ଚିକା ଗଲୁ। ଫାଷ୍ଟ ଅଂଶୁପା ଗଲୁ ଭାରି, ସେଇଠି ଟିଫିନ କଲୁ। ଦେନ୍ ପୁଣି ସେଇଠି ୱାଟର ପାର୍କ ବି ଥିଲା, ଯାଇପାରିଲୁ।
ଗଲନି। ତାପରେ
ବାଙ୍କି ଚର୍ଚ୍ଚିକା ଗଲୁ।
ଚର୍ଚ୍ଚିକା ମନ୍ଦିର ଯାଇ ଖାଇ ପିଇକି ଆସିଲ ଆଉ।
ଚର୍ଚ୍ଚିକା ମନ୍ଦିର ଗଲୁ। ତାପରେ ଆସିଲୁ। ଆସିକି ଏଇଠି ଭୋଜି ଭାତ ହେଲା। ଆସିଲା ବେଳକୁ ଖାଇବା ହେଇନଥିଲା।
ହୁଁ ହୁଁ
ଖାଇନଥିଲା ହେଲା, ତାପରେ ଖାଇଲୁ।
ଖାଇଦେଇକି ଆଇଲ ଆଉ।
ଖାଇଦେଇକି ତାପରେ ପାହାଡ ଉପରେ ପାର୍କ ଥିଲା ସେଇ।
ସେଇଠି?
ପାର୍କ, ହଁ, ସେ ପାର୍କ ଥିଲା, ଦେଖିଲୁ। ସେଠି ଏଡେ ଏଡେ ଫୁଲ ସବୁ, ମୋ ଭିଡିଓ ସୁଟିଂ କରିଥିଲି। ଏଡେ ଏଡେ ଫୁଲ ଥିଲା, ତା ଦେହରେ ଗୋଟେ ଘର ଭଳିଆ ହେଇଛି, ତା ଦେହରେ ଚଢିକି ଯାଇକି ଅଂଶୁପାର ପୁରା ହ୍ରଦଟା ଦେଖିଲୁ।
ଓହୋ, ଚଢିକି ଦେଖିଲ, ପାଖକୁ ଗଲନି ଆଉ। କଣ ଖାଇଲ କଣ?
ଭାତ, ଡାଲି, କାକୁଡ଼ି ସାଲାଡ, ପାମ୍ପଡ଼, ତାପରେ ପନିର ଆଉ କୋବି ଚିଲି।
ଚିଲି କୋବି କାଲି ଖାଇଥିଲୁ, ପୁଣି ଆଜି ଖାଇଲୁ। ଚିକେନ ସେ ଖାଇନି, ସେ ଗୁରୁବାର ଆଇଁଷ ଖାଉନି। ବାବା ଚିକେନ ଖାଇଥିବ। ତମେ କିଏ କିଏ ସବୁ ଆଇଁଷ ଖାଇଲନି? କିଏ କିଏ ଖାଇଲ?
ଆନି, ଆଞ୍ଜେଲ, ଆଉ କୋଉ ଅନୁସୀ ଦିଦି, ଆଉ ଗୋଟେ ସାଇସ୍ତ ଦିଦି। ଅଳ୍ପ ଖାଇଲୁ।
ହଉ ଯା, 10:30 ହେଲାଣି, ଶୋଇପଡ଼ିବୁ ଯା। Bye bye, good night. କଣ? ମୁଁ ତ କିଛି କହିନି, ବାଏ ବାଏ କହିଲି, ଆଉ କଣ କହିଛି? ଆଉ ଗୋଟେ ପିଲା ଏଠି ଖରାବେଳେ ଶୋଇବନି, ରାତିରେ ଟିଭି ଦେଖିବ। ସେ ବିଏ ପାସ୍ କରିଦେଇଛି, ଖାଲି ଜବ୍ କରେ।
ଶୁଣୁ, ମୁଁ ମୋର ପାଠ ଛାଡ଼ିଛି ନା ନାଇଁ?
କମ୍ପ୍ଲେନ୍ ଯୋଉଦିନ ଆସିବ ସେଇଦିନ କହିବି।
ଆଚ୍ଛା, ହଉ, ଠିକ ଅଛି, ହଉ, okay, I will wait for complain.
ଚୁପଚାପ।